ତ ଦେଖନ୍ତୁ, ଭଉଣୀ ଆମର ସକାଳୁ ସକାଳୁ ମୋତେ ବନ୍ଦାପନା କରୁଛନ୍ତି। ଦେଖୁଥିବେ ଆପଣ କେମିତି ବନ୍ଦଉଛି ସେ ମୋତେ। ସକାଳେ ନୂଆ ଡ୍ରେସ୍ ଲଗାଇ ଦେଇଛି ଅଷ୍ଟମୀ ପାଇଁ, ଦେଖନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ମିଷ୍ଟର ମହେନ୍ଦ୍ର। ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖନ୍ତୁ, ମୁଁ ସକାଳୁ ପ୍ରଥମାଷ୍ଟମୀ ମାନି ସାରିଛି। ଯେହେତୁ ଆମ ଘରେ ମୁଁ ବଡ଼, ତ ମୁଁ ପ୍ରଥମାଷ୍ଟମୀ ମାନି ସାରିଛି। ତ ମୁଁ ଗୋଟେ ଟି ସାର୍ଟ ବି କାଲି ଆଣିଥିଲି, ଦେଖନ୍ତୁ। ତ ଆଜି ଆମେ ଯିବା, ମୋ ଅଜା ଘରକୁ ଯିବି ମୁଁ। ତ ମୁଁ ବାହାରି ସାରିଛି। ତ ସାଙ୍ଗମାନଙ୍କ ସହିତ ଯାଉଛୁ, ତାଙ୍କର ବି କିଛି କାମ ଅଛି ବାରିପଦାରେ। ତ ଆମେ ଯାଉଛୁ, ବାରିପଦା ଦେଇ ଯିବୁ ଅଜା ଘରକୁ। ଆପଣମାନଙ୍କୁ ଦେଖିବେ ଆଜି ବାରିପଦା ସହର। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ସାଙ୍ଗ ଘରେ ପହଞ୍ଚି ଯାଇଛି। ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ସେମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋ ସାଙ୍ଗ ଘର। ଦେଖିପାରୁଥିବେ, ସେମାନେ ରେଡ଼ି ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ, ଏଠି ସବୁ ପ୍ଲେୟାର ମାନେ ଚକି ଖେଳୁଛନ୍ତି। ଦେଖନ୍ତୁ କିପରି ଚକି ଖେଳୁଛନ୍ତି।
ଦେଖନ୍ତୁ, ଏବେ ଆମେ ବାହାରୁଛୁ। ଦେଖନ୍ତୁ, ଚାଲନ୍ତୁ ରାସ୍ତାରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣଙ୍କୁ ଆଜି ଦେଖେଇବି ବାରିପଦା ସହର।
ଦେଖନ୍ତୁ, ଆମେ ବାହାରି ପଡ଼ିଛୁ। ଏଇଟା ହେଉଛି ଧନାମୁରା ଗ୍ରାମ, ଦେଖିପାରୁଥିବେ। ଏଇଟା ଯେଉଁ ଆମର କୀର୍ତ୍ତନ ମଣ୍ଡପ, ଏଇଟା ହେଉଛି ଧନାମୁରାର ବଡ଼ମଶାଳ। ଆଉ ଏଇଟା ହେଉଛି ଆମର ଧନାମୁରା ସ୍କୁଲ, ଯେଉଁଠି ମୁଁ ବି ପାଠ ପଢ଼ିଛି। ଦେଖନ୍ତୁ, ଏଇଠୁ ଆମର ବାଲଡିଆକୁ ପ୍ରାୟ 2 କିଲୋ 2.5 କିଲୋମିଟର ହେବ। ତ ଆମେ ଯାଉଛୁ, ବାଲଡିଆ ପହଞ୍ଚିବୁ। ଆଉ ଟିକେ ବାଲଡିଆ ପହଞ୍ଚିଯିବୁ। ବାଲଡିଆ ପହଞ୍ଚିଲା ପରେ ଆମେ ସିଧା ବାରିପଦା ରୋଡ଼ ଧରିବୁ। ଦେଖନ୍ତୁ, ଆମର ବିଲରେ ଧାନ ସବୁ ପାଚିଗଲାଣି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇଟା ହେଉଛି ଆମେ ବାଲଡିଆ ପହଞ୍ଚି ଯାଇଛୁ। ଏଇଟା ହେଉଛି ବାଲଡିଆର ଗ୍ରାମ୍ୟ ବ୍ୟାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ଏଇଟା ହେଉଛି ହନୁମାନ ମନ୍ଦିର। ମୁଁ ହନୁମାନ ଠାକୁରଙ୍କୁ ଟିକେ ଜୁହାର କରିଦେଲି। ଏଇଟା ବାଲଡିଆ ଛକ। ଏବେ ଆମେ ଷ୍ଟ୍ରେଟ୍ ଚାଲିଯିବା ଆମର ବାରିପଦା। ତ ଏଇଟା ହେଉଛି ବାରିପଦା ରୋଡ଼। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ଏଇ ଯେଉଁ ରୋଡ଼ଟି ଦେଖାଯାଉଛି ଟର୍ନ ରାଇଟ୍, ସେଇଟା ହେଉଛି ଲୁଲୁଙ୍ଗ ରୋଡ଼। ତ ଆମେ ଲେଫ୍ଟକୁ ଯିବା, ଲେଫ୍ଟକୁ ଆମ ବାରିପଦା ରୋଡ଼। ଦେଖନ୍ତୁ, ଆଗକୁ ରଙ୍ଗାମାଟିଆ ଛକ ପଡ଼ିବ। ଏଇଟା ହେଉଛି ରଙ୍ଗାମାଟିଆ ଛକ। ଦେଖନ୍ତୁ, ତ ରାଇଟ୍କୁ ଯେଉଁ ପାଚେରୀ ଦେଖାଯାଉଛି, ରାଇଟ୍କୁ ଯେଉଁ ସ୍କୁଲ ଦେଖାଯାଉଛି, ଏଇଟା ରଙ୍ଗାମାଟିଆ ହାଇସ୍କୁଲ, ଦେଖିପାରୁଥିବେ। ତ ଚାଲନ୍ତୁ, ସିଧା ଯିବା, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଇ ଯେଉଁ ଛକଟି ଦେଖାଯାଉଛି, ଏଇଟା ହେଉଛି ଆମ ଧନପୁର ଛକ। ଦେଖନ୍ତୁ, ଏଇ ଯେଉଁ ରାଇଟ୍କୁ ଗୋଟେ ଅଟୋ ଯାଉଛି। ଦେଖନ୍ତୁ, ଏଇ ଯେଉଁ ରାଇଟ୍କୁ ଯେଉଁ ରୋଡ଼ଟି ଅଛି, ଏଇଟା ହେଉଛି ସାମାଖୁଣ୍ଟା ବ୍ଲକକୁ ଯାଇଛି ଆମର। ଏଇଠୁ ଆମର ଆଉ ବାରିପଦାକୁ 4 କିଲୋମିଟର ହେବ। ତ ଚାଲନ୍ତୁ, ଆଉ କିଛି ସମୟ ଭିତରେ ଆମେ ବାରିପଦାକୁ ପହଞ୍ଚିବୁ। ଦେଖନ୍ତୁ, ଆମେ ପଡ଼ାସିଆ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପଡ଼ାସିଆ। ଦେଖନ୍ତୁ, ଏଇ ଯେଉଁ ଛକଟି ଦେଖାଯାଉଛି, ଏଇଟା ହେଉଛି ବିର୍ସା ମୁଣ୍ଡା ଛକ। ଏଠି ବିର୍ସା ମୁଣ୍ଡାର ଷ୍ଟାଚୁ ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଚାଲନ୍ତୁ, ଏଇ ଯେଉଁ ଟର୍ନ ରାଇଟ୍ ଲେଖା ହେଉଛି, ଏଇଟା ହେଉଛି ଆମର ଉଦଳା ରୋଡ଼। ଦେଖନ୍ତୁ, ତ ଆମେ ଏଠି କିଛି ସମୟ ପାଇଁ ଅଟକିଲୁ ଜେରକ୍ସ ଫେରକ୍ସ ପାଇଁ। ତ ଏଇଠି ବନ୍ଦ ଅଛି, ତେଣୁକି ସାଙ୍ଗ ଫେରି ଆସିଲା। ତ ଚାଲନ୍ତୁ, ଆଗକୁ ଦେଖିବା।
ଚାଲନ୍ତୁ, ଆମେ ନୁରୁଡ଼ି ଛକ ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ନୁରୁଡ଼ି ଛକ। ତ ୟାଠୁ ଆଗକୁ ଗଲେ ଆମର ଡିଭାଇନ୍ କଲେଜ ପଡ଼ିବ। ତ ଏଇଟା ହେଉଛି ଆମର ଟିକରପଡ଼ା। ଲେଫ୍ଟକୁ ଆମ ପଲିଟେକ୍ନିକ୍ ଅଛି। ଦେଖନ୍ତୁ, ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ପହଞ୍ଚି ଯାଇଛୁ। ସାଙ୍ଗର କାମ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଦେଖନ୍ତୁ, ବ୍ୟାଙ୍କଟି ବନ୍ଦ ହେଇଛି, କାହିଁକିନା 1:30 ହେଇଯାଇଛି। ତ ଆମେ ଡିସାଇଡ଼୍ କଲୁ କି ମୋ ଅଜା ଘରକୁ ଯିବା ପାଇଁ। ତ ଆମେ ଯାଉଛୁ ରାସ୍ତା ଦେଇକି। ତ ଦେଖନ୍ତୁ, ଏଠି ଆମେ ତେଲ ପକାଇବା ପାଇଁ ବସିଲୁ। ଟାଙ୍କିରେ ତେଲ ପକାଇଦେବୁ। ତେଲ ପକାଇଲା ପରେ ତାପରେ ଆମେ ଚାଲିବୁ ମୋ ଅଜା ଘରକୁ। ଚାଲନ୍ତୁ, ତେଲ ପକାଇ ସାରିଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଅସ୍ତିଆ ପୋଲ। ଦେଖିପାରୁଥିବେ, ଏଠି ନୂଆ ଗୋଟେ ବ୍ରିଜ୍ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଅସ୍ତିଆ ପୋଲ। ଦେଖନ୍ତୁ, ଏଠି ଆମର ବୁଢ଼ାବଳଙ୍ଗ ନଦୀ ରହିଅଛି, ଦେଖିପାରୁଥିବେ। ଏଇଟା ହେଉଛି ଅସ୍ତିଆ ବ୍ରିଜ୍। ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ମଧୁବନ ଛକ। ଏଇଠି ଆମର ବଡ଼ ଦୁର୍ଗା ପୂଜା ହୁଏ। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଉଛି ସପିଂ ମଲ୍, ବଜାର ଇଣ୍ଡିଆ, ଭିମାର୍ଟ, ଦେଖିପାରୁଥିବେ। ଚାଲନ୍ତୁ, ଆଉ ଟିକେ ପରେ ଆମେ କେସି ସର୍କଲ ପାଖରେ ପହଞ୍ଚିଯିବା। ତ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କେସି ସର୍କଲ। ଏଇଟା ହେଉଛି କେସି ସର୍କଲ, ଯେଉଁଟାକି ବାଲେଶ୍ୱର ଗୋଲେଇ କହନ୍ତି। ତ ରାଇଟ୍କୁ ଆମର ଷ୍ଟେସନ ବଜାର ଅଛି, ତ ଆମେ ସେପଟେ ଯିବୁନି, ଆମେ ମାର୍କେଟ ଦେଇକି ଯିବୁ। ଚାଲନ୍ତୁ, ଲେଫ୍ଟକୁ ଅଛି ଆମର ଜଗନ୍ନାଥ ମନ୍ଦିର, ସେଇଟା ମୁଁ ଆପଣଙ୍କୁ ଦେଖେଇନି। ତ ଚାଲନ୍ତୁ, ଷ୍ଟ୍ରେଟ୍ ଯିବା। ଷ୍ଟ୍ରେଟ୍ ହେଉଛି ଆମର ବାରିପଦା ଟାଉନ୍। ତ ଦେଖନ୍ତୁ, ଏଇଟା ଯେଉଁ ଟର୍ନ ରାଇଟ୍ ଲେଖା ହେଉଛି, ଯେଉଁ ଯାଇଛି ରୋଡ଼ଟା, ଏଇଟା ହେଉଛି ଆମର ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଯେଉଁଟାକି ଆମ ବାରିପଦାର ବଡ଼ ମେଡ଼ିକାଲ, ଯେଉଁଟାକି ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଚାଲନ୍ତୁ, ଆମେ ଆଗକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରାଫିକ୍ ଛକ ପାଖ ପହଞ୍ଚିଗଲେ ଆମେ ଆଗକୁ। ଏଇଟା ହେଉଛି ଆମର ଟ୍ରାଫିକ୍ ଛକ। ଏଇଠି ହେଉଛି ଆମ ମେନ୍ ମାର୍କେଟଟା, ଯେଉଁଠିକି ସବୁ କିଛି ଜିନିଷ ମିଳେ। ତ ଚାଲନ୍ତୁ, ଆଗକୁ ଯିବା। ତ ଏଇ ଯେଉଁ ଦେଖାଯାଉଛି, ଏଇଟା ହେଉଛି MPK girls high school. ଦେଖନ୍ତୁ, ତ ଏଇଠି ଯେଉଁ ଲେଫ୍ଟକୁ ଦେଖାଯିବ, ଏଇଟା ହେଉଛି ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ, ଏଇଠି ଆମର ସୁନାଚାନ୍ଦି ଜୁଏଲର୍ସ ଅଛି। ଦେଖନ୍ତୁ, ଆମେ ରାଇଟ୍କୁ ଯିବା। ଲେଫ୍ଟକୁ ଯେଉଁ ରୋଡ଼ଟା ହେଇଛି, ଲେଫ୍ଟକୁ ହେଇଛି ଆମର କଚେରୀ ଫଚେରୀ। ତ ଆମେ ରାଇଟ୍କୁ ଗଲୁ। ରାଇଟ୍ ଏଇଟା ଅଛି ଆମର ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ, ଯେଉଁଟାକି MKC high school. ଏଇଟା ହେଉଛି MKC high school. ତ ଚାଲନ୍ତୁ, ତ ଏଇଟା ଆମେ ଯାଉଛୁ ରଘୁନାଥପୁର। ତ ଏଇଠୁ ଟିକେ ଆଗକୁ ଆମର ବସଷ୍ଟାଣ୍ଡ ପଡ଼ିବ। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଯେଉଁ ଛକଟି ଦେଖାଯାଉଛି, ଏଇଟା ହେଉଛି ସତ୍ୟସାଇ ଛକ। ଏପଟେ ହେଉଛି ବସଷ୍ଟାଣ୍ଡ। ଚାଲନ୍ତୁ, ଆମେ ସତ୍ୟସାଇ ଛକ ଦେଖି ଯାଉଛୁ। ଚାଲନ୍ତୁ, ଏଇଟା ହେଉଛି ଆମର ବାଗଡ଼ା ରୋଡ଼। ଚାଲନ୍ତୁ, ଆମେ ବାଗଡ଼ା ରୋଡ଼ ଦେଖି ଯାଉଛୁ। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ବାଜାଜ ଅଟୋ ସୋରୁମ୍, ଯେଉଁଠି ବାଜାଜ ଅଟୋ ମିଳେ। ଦେଖନ୍ତୁ, ଆମର ରାଇଟ୍କୁ ଯେଉଁ ବାଜାଜ ଲେଖା ହେଇଛି, ସେଇଟା ହେଉଛି ଆମର ବାଜାଜ ପଲସର ସୋରୁମ୍। ଦେଖନ୍ତୁ, ବାଇକ୍ ସୋରୁମ୍। ଲେଫ୍ଟକୁ ମଧ୍ୟ ଗୋଟେ KTM showroom ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଚାଲନ୍ତୁ, ଆଗକୁ ଯିବା। ଆଗକୁ ହେଉଛି ଆମର ଡାରଗାଡାହି ଗୋଲେଇ, ଯେଉଁଟାକି ଏବେ ବ୍ରିଜ୍ ହେଇଯାଇଛି। ଏଇଠି ଗୋଟେ ଗୋଲେଇ ଥିଲା, ଯେଉଁଟାକି ଏଇଟା ଦେଖନ୍ତୁ, ଏଇଠି ହେଉଛି ଆମ ଡାରଗାଡାହି ଗୋଲେଇ ଥିଲା। ଏଇଟା ହେଉଛି ଡାରଗାଡାହି। ଦେଖନ୍ତୁ, ଏଇ ଯେଉଁ ଡାରଗାଡାହି ଗଲେ ରାଇଟ୍କୁ ଯଦି ଯିବା, ତାହେଲେ ରାଇଟ୍କୁ ଆମର ବେତନଟି ବାଲେଶ୍ୱର ପଡ଼ିବ। ଯଦି ଆମେ ଲେଫ୍ଟକୁ ଯିବା, ଲେଫ୍ଟକୁ ଆମର ଝାରପୋଖରିଆ, ଆମର ବହଳାଗଡ଼ା, ଟାଟା, ଏଇଭଳିଆ ସବୁ ପଡ଼ିବ। ତ ଆମେ ସିଧା ଯାଉଛୁ। ସିଧା ହେଉଛି ଆମର ଅଜା ଘର ରଘୁନାଥପୁର। ତ ଚାଲନ୍ତୁ, ଆମେ ଯିବା ରଘୁନାଥପୁର। ତ ଚାଲନ୍ତୁ, ଆମେ ଅଜା ଘର ଗାଁ ପାଖ ପହଞ୍ଚିଗଲୁ। ଏଇଟା ହେଉଛି ଆମର ରଘୁନାଥପୁର ମୁନି ସମାଜ। ଦେଖନ୍ତୁ, ଏଇଠି ହେଉଛି ଆମର ମୁନି ସମାଜ। ଆଗକୁ ମୋ ଅଜା ଘର ଗାଁ ପଡ଼ିବ। ଚାଲନ୍ତୁ, ଆମେ ଆମ ଅଜା ଘର ଗାଁ ପହଞ୍ଚି ଯାଇଛୁ। ଆଉ ଟିକେ ହେଲେ ମୋ ଅଜା ଘର ଗାଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଗାଁଟି ଦେଖାଯାଉଛି, ଏଇଟା ହେଉଛି ମୋ ଅଜା ଘର ଗାଁ। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମେ ଗାଡ଼ି ଠିଆ କରିବୁ। ଏଇଟା ହେଉଛି ଅଜା ଘର। ତ ଆମେ ଅଜା ଘରେ ପହଞ୍ଚି ଯାଉଛୁ। ତ ସାଙ୍ଗମାନଙ୍କୁ ଚେୟାର ଦେଇସାରିଛି, ସାଙ୍ଗମାନେ ଚେୟାରରେ ବସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋ ଅଜା ଘର। ଏଇ ଯେଉଁ ସବୁ ବିଲବାଡ଼ି ଦେଖୁଛନ୍ତି, ଏ ସବୁ ମୋ ଅଜା ଘର ସବୁ। ତ ଏଇଠି ମୁଁ ସାନବେଳୁ ବଢ଼ିଛି, ତାପରେ ମୁଁ ଆମ ଘରକୁ ଯାଇଛି। ତ ଦେଖନ୍ତୁ, ଆମେ ଅଜା ଘରୁ ଫେରି ଆସିଛୁ। ତ ଆମେ ଘରକୁ ଫେରି ଯାଉଛୁ। ଦେଖନ୍ତୁ, ସେଠି ଯେଉଁ ଲେଖା ହେଇଛି ଜୟା ମେଡ଼ିକାଲ ହଲ୍, ତାପରେ ସେଠି ଜୟା ହସ୍ପିଟାଲ ଅଛି। ଏପଟେ ରଘୁନାଥ ମେଡ଼ିକାଲ କଲେଜ। ଟର୍ନ ରାଇଟ୍ ହେଉଛି ଆମର ଜଗନ୍ନାଥ ମନ୍ଦିର। ଲେଫ୍ଟକୁ ରହିଲା ଆମ ଷ୍ଟେସନ ବଜାର। ଏଇଟା ହେଉଛି କେସି ସର୍କଲ, ଯେଉଁଟା ବାଲେଶ୍ୱର ଗୁଲିଆ କୁହନ୍ତି। ଆମେ ଫେରି ଆସିଛୁ, ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ପ୍ରଥମ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।